ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ବିମଳ। ଆଜି ବିଭିନ୍ନ ରାଜ୍ୟର ନିର୍ବାଚନ ଓ ଉପନିର୍ବାଚନର ଅପଡ଼େଟ୍ ନେଇକି ଆସିଛି। ବିହାରରେ ଏନ୍ଡିଏ ମାନେ ବିଜେପି ଜେଡିୟୁ ମେଣ୍ଟ ଦଳ 243 ସିଟ୍ ମଧ୍ୟରୁ 133 ସିଟ୍ରେ ଆଗରେ ଅଛନ୍ତି। ମହାଗଠବନ୍ଧନ ଦଳ, ଯେଉଁଥିରେ କଂଗ୍ରେସ, ଆରଜେଡି ଭଳି ବଡ଼ ଦଳ ଅଛନ୍ତି, ଏହି ମହାଗଠବନ୍ଧନ 100ଟି ସିଟ୍ରେ ଆଗରେ ଅଛନ୍ତି। ଚିରାଗ ପାସୱାନଙ୍କ ଏଲଜେପି ସମେତ ସ୍ୱାଧୀନ ଦଳ 10ଟି ସିଟ୍ରେ ଆଗରେ ଅଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଏନ୍ଡିଏ ସରକାର ବହୁମତ ହାସଲ କରିଛି। କିନ୍ତୁ ବଡ଼ କଥା ହେଲା, ମାତ୍ର 55% ଭୋଟର ହିଁ ଗଣତି ସରିଛି। ତେଣୁ ଫଳାଫଳ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ବିହାର ମୁଖ୍ୟ ନିର୍ବାଚନ ଅଧିକାରୀ ଏଚ୍ ଶ୍ରୀନିବାସନଙ୍କ ଅନୁସାରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଭୋଟ ଗଣତି ଚାଲିବ। ଆମେ ଏବେ ଓଡ଼ିଶା ସମେତ ଅନ୍ୟ ରାଜ୍ୟର ଉପନିର୍ବାଚନର ଫଳାଫଳ ବିଷୟରେ ଆଲୋଚନା କରିବା। ଓଡ଼ିଶାର ତିର୍ତ୍ତୋଲ ଓ ବାଲେଶ୍ୱରରେ ଉପନିର୍ବାଚନ ହୋଇଥିଲା। ଉଭୟ ସିଟ୍ରେ ବିଜେଡ଼ି ଆଗରେ ଅଛି। ମଧ୍ୟପ୍ରଦେଶର 28ଟି ସିଟ୍ ମଧ୍ୟରୁ ବିଜେପି 21ଟି ସିଟ୍ରେ ଆଗରେ ଅଛି। କଂଗ୍ରେସ 6ଟି ସିଟ୍ ଓ ବିଏସ୍ପି ଗୋଟିଏ ସିଟ୍ରେ ଆଗରେ ଅଛି। ଉତ୍ତରପ୍ରଦେଶର 7ଟି ସିଟ୍ ମଧ୍ୟରୁ ବିଜେପି 6ଟି ସିଟ୍ରେ ଅଗ୍ରଣୀ ଥିବାବେଳେ ଏସ୍ପି ଗୋଟିଏ ସିଟ୍ରେ ଅଗ୍ରଣୀ ଅଛି। ଗୁଜରାଟର 8ଟି ସିଟ୍ ମଧ୍ୟରୁ ବିଜେପି 3ଟି ସିଟ୍ ଜିତିଥିବା ବେଳେ 5ଟି ସିଟ୍ରେ ଆଗରେ ଅଛି। କର୍ଣ୍ଣାଟକର 2ଟିରୁ 2ଟି ସିଟ୍ରେ ବିଜେପି ଆଗରେ ଅଛି। ଝାଡ଼ଖଣ୍ଡର 2ଟି ସିଟ୍ରୁ ବିଜେପି ଗୋଟିଏ ଓ କଂଗ୍ରେସ ଗୋଟିଏ ସିଟ୍ରେ ଆଗରେ ଅଛି। ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।